କିଛି ମିଡ଼ିଆ ସୂତ୍ରରୁ ଏମିତି କିଛି ଖବର ମିଳିଛି, ଯାହା ନର୍ଥ କୋରିଆ, ଚୀନ ଏବଂ ପାକିସ୍ତାନ ମଧ୍ୟରେ ଏକ ଭିତରା ଭିତରି ଗଠବନ୍ଧନର ପର୍ଦ୍ଦାଫାଶ କରିଛି। ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି କି ନର୍ଥ କୋରିଆର ଏକ ଜାହାଜ ଇତିମଧ୍ୟରେ ଲୁଚା ଛପାରେ ବିଶ୍ୱର ଅନେକ ଦେଶ ଭ୍ରମଣ କରିଛି। ନର୍ଥ କୋରିଆର ଏହି ଜାହାଜ 1718 ବିଭିନ୍ନ ଦେଶ ଅତି ଗୁପ୍ତ ଭାବରେ ଭ୍ରମଣ କରିଥିବା ବେଳେ ଏହି ଦେଶମାନଙ୍କ ମଧ୍ୟରୁ ପାକିସ୍ତାନ ମଧ୍ୟ ସାମିଲ ରହିଛି। ତେବେ ନର୍ଥ କୋରିଆର ଏହି ଜାହାଜ କେଉଁ ତଥ୍ୟର ସନ୍ଧାନରେ ରହିଛି ବା କେଉଁ ସାମାନକୁ ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛି, ଏକଥାର ଖୁଲାସା ହୋଇନଥିଲେ ମଧ୍ୟ ଜଣାପଡ଼ିଛି କି କିଛି ଟେକ୍ନୋଲୋଜି ମାମଲାରେ ଏବେ ନର୍ଥ କୋରିଆ ଏବଂ ପାକିସ୍ତାନ ହାତ ମିଳାଇଛନ୍ତି। ଗତବର୍ଷ ଗୁଜରାଟର ଏକ ବନ୍ଦରରେ ଚୀନର ଏକ ଜାହାଜ ଦେଖିବାକୁ ମିଳିଥିଲା। ଏହି ଜାହାଜରେ ସୁରକ୍ଷା ଏଜେନ୍ସି ଦ୍ୱାରା ତଲାସ କଲା ପରେ ଜଣାପଡ଼ିଲା କି ପରମାଣୁରେ ଲାଗୁଥିବା କିଛି ଜିନିଷପତ୍ର ଏହି ଜାହାଜରେ ରହିଥିଲା ଏବଂ ଏହି ଜାହାଜ ପାକିସ୍ତାନ ଅଭିମୁଖେ ଗସ୍ତ ମଧ୍ୟ କରିଥିଲା। ତେବେ ସନ୍ଦେହ ଏହା କି ପାକିସ୍ତାନର ଯେଉଁ ସାହିନ ମିସାଇଲ ରହିଛି, ଏଥିରେ ବ୍ୟବହୃତ ହେବାକୁ ଥିବା କିଛି ଜିନିଷ, କିଛି ଯନ୍ତ୍ରାଂଶ ଏଥିମଧ୍ୟରେ ଯାଉଥିଲା। କିନ୍ତୁ ପ୍ରକୃତରେ ଏ ଜାହାଜ ଆଉ କେଉଁ ଉଦ୍ଦେଶ୍ୟରେ ପାକିସ୍ତାନ ଗସ୍ତ କରୁଥିଲା ବା ଏଥି ପୂର୍ବରୁ କରିଛି, ଏ ନେଇ ମଧ୍ୟ ଏବେ ତଦନ୍ତ ଚାଲିଛି। ଏମିତି ବି ଆଗରୁ ଆମେରିକାନ ଡିଫେନ୍ସ ଏଜେନ୍ସି ଦ୍ୱାରା ଅଭିଯୋଗ କରାଯାଇଥିଲା କି ପାକିସ୍ତାନର ପରମାଣୁ ବୈଜ୍ଞାନିକ ଜାକିର ଖାନ ପରମାଣୁର ଟେକ୍ନୋଲୋଜି ଉତ୍ତର କୋରିଆକୁ ବିକ୍ରି କରିଦେଇଛନ୍ତି ଏବଂ ଭାରତର ଚିନ୍ତା ହେଉଛି କି ଉତ୍ତର କୋରିଆ ଏହା ବଦଳରେ ଲଙ୍ଗ ରେଞ୍ଜ ମିସାଇଲ ଏବଂ ଅନ୍ୟାନ୍ୟ ମିସାଇଲ ସମ୍ପର୍କିତ ଉପକରଣ ପାକିସ୍ତାନକୁ ଯେମିତି ନ ଦେଉ। ଏହା ହେଲେ ପାକିସ୍ତାନ ଉଭୟ ଚୀନ ଏବଂ ନର୍ଥ କୋରିଆ ଠାରୁ ବ୍ୟାପକ ଯୁଦ୍ଧର ଟେକ୍ନୋଲୋଜିକୁ ହାସଲ କରିବାରେ ସଫଳ ହେବ। ଏମିତି ବି 2018 ମସିହାରେ ଆମେରିକାର ଆଉ ଏକ ରିପୋର୍ଟରେ ଜଣାପଡ଼ିଥିଲା କି ପାକିସ୍ତାନର ଯେଉଁ ମଲ୍ଟିଫଙ୍କସନାଲ ରିଏଣ୍ଟର ଲଞ୍ଚର୍ସ ଗୁଡ଼ିକ ରହିଛି, ଏହା ବା ଏକାଧିକ ମିସାଇଲ ମାଡ଼ କରିବାର ଯେଉଁ ଟେକ୍ନୋଲୋଜି ରହିଛି, ଏହାକୁ ଲୁଚାଚୋରାରେ ଚୀନ ପାକିସ୍ତାନକୁ ଦେଇଥିଲା। ତେଣୁ ଏହି ଭିତରେ ନର୍ଥ କୋରିଆ, ପାକିସ୍ତାନ ଏବଂ ଚୀନର ଏକ ବ୍ୟାପକ ଗଠବନ୍ଧନ ରହିଥିବାର ସନ୍ଦେହ କରାଯାଉଛି। ତେବେ ଏହି ଜାହାଜ ଏବଂ ଲଗାତାର ଭାବେ ପାକିସ୍ତାନ ଗସ୍ତ କରୁଥିବା ଚୀନ ଜାହାଜ ଭିତରେ ପ୍ରକୃତରେ କେଉଁ ଯନ୍ତ୍ରାଂଶ ବା ଉପକରଣ ଯାଉଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଏ ଭିତରେ ନର୍ଥ କୋରିଆ ମଧ୍ୟ ପାକିସ୍ତାନ ସହ ହାତ ମିଳାଇବା ଏକ ରକମ ସମସ୍ତଙ୍କୁ ଚିନ୍ତାରେ ପକାଉଥିବା ବେଳେ ଆମେରିକା ମଧ୍ୟ ଏ ଦିଗରେ ଚିନ୍ତା ପ୍ରକାଶ କରିଛି। ତେବେ ନର୍ଥ କୋରିଆର ଏହି ଜାହାଜ ଲୁଚା ଛପାରେ ଏତେ ଦେଶ ଭ୍ରମଣ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ ଏବଂ ଏ ଭିତରେ ପାକିସ୍ତାନ ମଧ୍ୟ ସାମିଲ ରହିଥିବା ଏହା ଆମେରିକାକୁ ଚିନ୍ତାରେ ପକାଇଛି। ଅନ୍ୟପଟରେ ଭାରତର ମିଲିଟାରୀ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା 2 ଜଣ ଗୁପ୍ତଚରଙ୍କୁ ଠାବ କରାଯାଇଛି। ଏମାନେ ଟେଲିଫୋନ୍ ଜରିଆରେ ପାକିସ୍ତାନର କୌଣସି ଏକ ସ୍ଥାନକୁ ଅନେକ ଗୁପ୍ତ ତଥ୍ୟ ପ୍ରେରଣ କରୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣା ଭାରତର ଇଷ୍ଟର୍ଣ୍ଣ ଇଣ୍ଡିଆ ବା ପୂର୍ବାଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ହେଲା, ଇଣ୍ଟରନ୍ୟାସନାଲ କଲ୍କୁ ଏହି 2 ଜଣ ବ୍ୟକ୍ତି ଲୋକାଲ କଲ୍ରେ ପରିଣତ କରି ଖବର ଦେଣନେଣ କରୁଥିଲେ ଏବଂ ସବୁଠୁ ବଡ଼ କଥା, ଏଥିପାଇଁ ଏମାନେ ପ୍ରାୟ 960ଟି ସିମ୍ କାର୍ଡ଼ ମଧ୍ୟ ବ୍ୟବହାର କରୁଥିଲେ। ତା ସହ ଏକ ବେଆଇନ ସିମ୍ ବକ୍ସର ବ୍ୟବହାର କରୁଥିଲେ ଏବଂ ପରେ ପରେ ଇଣ୍ଟରନ୍ୟାସନାଲ କଲ୍କୁ କେହି ନ ଜାଣିପାରିବେ ଭାବି ଲୋକାଲ କଲ୍ରେ ଟ୍ରାନ୍ସଫର କରି ଏହାକୁ ବ୍ୟବହାର କରୁଥିଲେ ତଥ୍ୟ ପ୍ରେରଣ ପାଇଁ ଏବଂ ସିଧାସଳଖ ଏହି ତଥ୍ୟ ସବୁ ପହଞ୍ଚୁଥିଲା ପାକିସ୍ତାନର କୌଣସି ଏକ ଅଞ୍ଚଳକୁ। ତେବେ ଏହାକୁ ଠାବ କରିଥିଲେ ଭାରତୀୟ ସେନା। ଭାରତର ମିଲିଟାରୀ ଇଣ୍ଟେଲିଜେନ୍ସ ୟୁନିଟ୍ କୌଣସି ଏକ ଫୋନ୍ କଲ୍ ମାଧ୍ୟମରେ ଜାଣିପାରିଲା କି ଏଭଳି ଏକ ତଥ୍ୟ ଲେଣଦେଣ ମାମଲା ଚାଲିଛି। ଏହାର ବ୍ୟାପକ ଛାନଭିନ କରିବା ପରେ 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ଏହି 2 ଜଣଙ୍କୁ କବ୍ଜାକୁ ନେବା ପରେ ଜଣାପଡ଼ିଲା କି ଏମାନେ ବିଭିନ୍ନ ତଥ୍ୟ ପ୍ରେରଣ କରୁଥିଲେ ପାକିସ୍ତାନକୁ। ତେବେ ଯେଉଁ କେତେକ କଲ୍ ସଂଗୃହୀତ ହୋଇଛି ଏବଂ ଯେତେକ ତଥ୍ୟ ହସ୍ତଗତ ହୋଇଛି, ଏଥିରେ ଭାରତୀୟ ସୈନ୍ୟ କେତେ ଏବଂ ଏମାନଙ୍କର ମୁଭମେଣ୍ଟ କେଉଁଆଡ଼େ, କେଉଁ ଦିଗକୁ ଏମାନେ ଯାତ୍ରା କରୁଛନ୍ତି, ଏମାନଙ୍କର ପ୍ଲାନିଂ କ'ଣ ଆଦି ଇତ୍ୟାଦି ଅନେକ ପ୍ରଶ୍ନର ଉତ୍ତର ଖୋଜାଯାଉଥିଲା ପାକିସ୍ତାନ ଅଞ୍ଚଳରୁ ଏବଂ ଯାହା ଏହି 2 ଜଣ ପ୍ରେରଣ କରୁଥିଲେ ତଥ୍ୟ। ତେବେ ଆଗକୁ ଚାଲି ଆହୁରି ଜେରା କରାଗଲେ ଜଣାପଡ଼ିବ କେଉଁ ସବୁ ତଥ୍ୟ ଏମାନେ ପାକିସ୍ତାନକୁ ପ୍ରେରଣ କରିଛନ୍ତି। ତେବେ ରୀତିମତ ଏବେ ଚୀନ ଏବଂ ପାକିସ୍ତାନର ଯେଉଁ ଗୁପ୍ତଚରମାନେ ଭାରତ ସାରା ବିଭିନ୍ନ ପ୍ରାନ୍ତରରେ ଆଉ ଯେ ନ ରହିଥିବେ, ଏକଥା ମଧ୍ୟ ଏବେ ବିଶ୍ୱାସ କରି ହେଉନାହିଁ। କାରଣ ଲଗାତାର ଭାବେ ଚୀନୀ ଗୁପ୍ତଚର ଏବଂ ପାକିସ୍ତାନର ଗୁପ୍ତଚରକୁ ଭାରତୀୟ ଆର୍ମିଙ୍କ ଦ୍ୱାରା, ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସ ଦ୍ୱାରା, ଭାରତର ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ଦ୍ୱାରା ଗିରଫ କରାଯିବା ଘଟଣା ଏବେ ଚିନ୍ତା ବଢ଼ାଇଛି। ଏମିତି ଭାରତରେ ଆହୁରି ଅନେକ ଗୁପ୍ତଚର ନଥିବେ, ଏକଥା ମଧ୍ୟ ଅସ୍ୱୀକାର କରିହେବ ନାହିଁ। ତେବେ ଆଗକୁ ଚାଲି ଜଣାପଡ଼ିବ, ଏହି ଦୁଇ ଜଣଙ୍କୁ ଜେରା କଲା ପରେ ଆଉ କେଉଁ କେଉଁମାନେ ଏମାନଙ୍କ ସହ ସାମିଲ ଅଛନ୍ତି ବା ଆଉ କେଉଁ କେଉଁ ନେଟୱାର୍କ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହି ପାକିସ୍ତାନକୁ ପଠାଉଛି ଅନେକ ଗୁପ୍ତ ତଥ୍ୟ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।